ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମେ ଟିକେ ବଜାରକୁ ଯିବା। ଯେମିତି ଚୁଟିଟା ଦେଖୁଥିବେ ବଢ଼ିଯାଇଛି, ଚୁଟି କାଟିବା, ହେୟାର କଟ୍ କରିବା। ତ ଚାଲନ୍ତୁ ବଜାରରେ ଯାଇକି ଦେଖାହେବା। ଆଉ ଗାଡ଼ି ତ ଏଠି ମର୍ସିଡ଼ିଜ୍ଟା ଥୁଆ ହେଇଛି, କାଢ଼ିଦେବା। ମର୍ସିଡ଼ିଜ୍ କି BMW, ଏଇଟା କ'ଣ ଆପଣମାନେ ଭାବୁଛନ୍ତି, ଆପଣମାନେ କହିବେ। ତ ଚାଲନ୍ତୁ ଭାଇମାନେ, ଯେମିତି ତ ଆମେ ଏବେ ଭାଇଙ୍କ ସେଲୁନ୍ ଆସିକି ପହଞ୍ଚି ଯାଇଛୁ। ଏଇଟା ଆମ ଗାଁ ସେଲୁନ୍ଟା। ତ ଆସିକି ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ହେୟାର କଟ୍ କରିବା। ତ ଭାଇ ଜଣେ ବସିଛନ୍ତି, ତାଙ୍କ ପରେ ମୋ ନମ୍ବର ଅଛି। ତ ଏଠି ଭାଇମାନେ ଆମର ବସିଛନ୍ତି, ତ ହେୟାର କଟ୍ କରିସାରିକି ଯିବା। ଆଉ ଆଜି କୁଆଡେ କୁଆଡେ କାମ ଅଛି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ହେୟାର କଟ୍ କରିକି ବାହାରି ପଡ଼ିବା। ଆଉ ତ ଭାଇମାନେ ଯେମିତିକି ଆମର ବସିଛନ୍ତି, ହେୟାର କଟ୍ କରିବେ। ତ ଆଙ୍କ ପରେ ଆମର ହେୟାର କଟ୍ ହେଇଯିବ। ତ ଭାଇ ଜଣେ ତ ହେୟାର କଟ୍ କରୁଛନ୍ତି। ସବୁ ଭାଇମାନେ ମୋତେ ସବସ୍କ୍ରାଇବ୍ ବି କରିଛନ୍ତି। ଦେଖନ୍ତୁ କେଡ଼େ ବଡ଼ ଗାଡ଼ି ଯାଉଛି, ବିରାଟ ବଡ଼ ଗାଡ଼ି। ଏଇଟା କୋଉ କାମରେ ଲାଗିବ ଆପଣ? ତ ଭାଇଙ୍କର ତ ରେଡ଼ି ହେଇଯାଇଛି, ଆମେ ବସି ପଡ଼ିଛେ। ବର୍ତ୍ତମାନ ଆମର ଟିକେ ହେୟାର କଟ୍ ହବ ଏଇନେ। ତ ହେୟାର କଟ୍ କରିକି ଦେଖାଉଛି। ଚୁଟି ହେୟାର କଟ୍ କରିକି ଆସିଛୁ, ଦେଖିପାରୁଥିବେ କେମିତି ହେଇଛି, ଭଲ ହେଇଛି କି ନାହିଁ ଆଉ ଆପଣମାନେ କମେଣ୍ଟରେ ଜଣାଇବେ, ଭଲ ହେୟାର ଷ୍ଟାଇଲ୍ ହେଇଛି କି ନାହିଁ। ତ ଚୁଟି ତ କାଟି ଦେଇଛୁ। ତ ଚାଲନ୍ତୁ ଗାଧୋଇ ପକାଇବା, ବହୁତ ଜୋର ଗରମ ହେଲାଣି ଆଜି, ପୁରା ଅଲଗା ଟାଇପ୍ର ଗରମ ହେଉଛି। ତ ଗାଧୋଇ ସାରିକି ଦେଖାହେବା। ଆଉ ଯେମିତି ଆମେ ଏବେ ସକାଳେ ଯାଇଥିଲୁ ଚୁଟି କାଟିବାକୁ, ଚୁଟି କାଟିବାକୁ ଆସିଛେ। ତ ଏବେ ରୋଡ଼ ଆଡ଼େ ଆସିଛେ। ତ ଯିବା, ଆଜି ଯିବା କନ୍ଧୁଣି ହୋଟେଲ୍ ଯିବା। କନ୍ଧୁଣି ହୋଟେଲ୍ ଯାଇକି ସେଇଠି ଦେଖାହେବା। ତ ଚାଲନ୍ତୁ, ବାଣପୁର ପଲଟନ ପଡ଼ିଆରେ ସେ ଦୋକାନଟା, ସେ ହୋଟେଲଟା, ତ ସେଇଠିକି ଯିବା ଆଜି କନ୍ଧୁଣି ହୋଟେଲ୍। କନ୍ଧୁଣି ହୋଟେଲ୍ ଯାଇକି ଦେଖିବା କ'ଣ କେମିତି ମିଳୁଛି, କ'ଣ କେମିତି ପ୍ରାଇସ୍ ରହୁଛି, ଖାଇବା ପ୍ରାଇସ୍। ତ ଚାଲନ୍ତୁ ସେଇଠି ଯାଇକି ଦେଖାହେଉଛି। ଆଉ କନ୍ଧୁଣି ହୋଟେଲରେ ଆସନ୍ତୁ, ବାହାରି ଯିବା। ଆଉ ଜଣେ ତ ମୁଁ ଆଜି ଏକା, ଆଉ କେହି ନାହାନ୍ତି ସାଥିରେ, ତ ସାଙ୍ଗ ତ କେହି ନାହାନ୍ତି। ତ ଚାଲନ୍ତୁ ଏକା ବାହାରିକି ଯିବା। ଆଉ ଆମେ ତ ଆସିଥିଲୁ ବାଣପୁର। ଏଇଟା ଏବେ ବାଣପୁର ଦେଖିପାରୁଥିବେ, ବାଣପୁର ପଲଟନ ପଡ଼ିଆରେ ଆମେ ଏବେ ଠିଆ ହେଇଛୁ ବର୍ତ୍ତମାନ। ଆମ କନ୍ଧୁଣି ହୋଟେଲଟା ଯେମିତି ପଛପଟେ। ତ ଆମେ ଗଲୁ ପଚାରିବାକୁ, ଭାଇଙ୍କଠୁ ପରମିସନ୍ ନେବାକୁ ପଡ଼ିବ ନା ଭିଡ଼ିଓ କରିବାକୁ ହେଲେ। ତ ଭାଇଙ୍କୁ ପଚାରିଲୁ ଭିଡ଼ିଓ କରିବାକୁ ପରମିସନ୍ ଅଛି ନା? ଭାଇ ମନା କରିଦେଲେ କାଟି କାଟି, କାହିଁକିନା ଦୋକାନ ଟିକେ ଭିତରେ ଅସନା ମସନା ହେଇକି ଅଛି, ତ ସେଥିପାଇଁ ଭାଇ ମନା କଲେ। ଆଉ ଯେମିତି ତାଙ୍କ ଦୋକାନ, ତାଙ୍କେ ପରମିସନ୍ ଦେଲେ ହିଁ ଭିଡ଼ିଓ କରିହେବ, ନହେଲେ କରିହେବନି। ତ ପରମିସନ୍ ତ ମନା କରିଦେଇନି। ତ ଚାଲନ୍ତୁ ଆଉ ଏଇଠୁ ଏବେ ଆମେ ଫେରିଯିବା, ଆଉ କ'ଣ କରିବା। ତ ଆସିଥିଲେ ଯେମିତି ଏଇ ଭିଡ଼ିଓ କରିବାକୁ। କନ୍ଧୁଣି ହୋଟେଲଟା ଦେଖିପାରୁଥିବେ, ପଛରେ ଟିଣ ଘରଟେ ଥବ, ସାଇକେଲ ଦୁଇ ଚାରିଟା ଥୁଆ ହେଇଥିବ। ତ ସେଇଟା କନ୍ଧୁଣି ହୋଟେଲ କୁହାଯାଏ। ତ ପଲ ପକୋଡ଼ା ହାଙ୍ଗା ମିଳୁଛି ସେଠି କିଛି, ଯେମିତି ଏଇ ପ୍ଲେଟ୍ 40 ଟଙ୍କାରେ ମିଳୁଛି, ଆଉ ଅନଲିମିଟେଡ଼ ଖାଇବା ମିଳୁଛି, ରାଇସ୍ ଅନଲିମିଟେଡ଼ ଆପଣମାନେ ଖାଇପାରିବେ। ତ ସେଇ ହୋଟେଲଟା ତ ଆମେ ତ ସେଇଟା ଟିକେ ମାନେ ଇନଫର୍ମେସନ୍ ଦେବାକୁ ଯାଇଥିଲୁ। ତ ଭାଇ ତ ବହୁତ ଭୟ କରିଗଲେ, କହିଲେ ନାଇଁ ଦୋକାନ କାଳେ କୁଆଡ଼େ କ'ଣ ଇଏ ହେଇଯିବ, ଲିକ୍ ହେଇଯିବ, ଲିକ୍ ହେଇଗଲେ ଯେମିତି ରେଟ୍ ପଡ଼ିଯିବ। ତ ସେଥିପାଇଁ ଭାଇ ମନା କଲେ କରିଦେବାକୁ କରିବାକୁ। ତ ଦେଖନ୍ତୁ, ଏଇଟା ବାଣପୁର ପଲଟନ ପଡ଼ିଆ। ପଲଟନ ପଡ଼ିଆ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ପଲଟନ ପଡ଼ିଆ ବୁଲି ବୁଲି ପକାନ୍ତୁ। ଯେମିତି ଏଇ ଦେଖିପାରୁଥିବେ, ସେଇଠି ସେଇ ହୋଟେଲଟା କନ୍ଧୁଣି ହୋଟେଲ। ତ ଯେମିତି ଦେଖିପାରୁଥିବେ, ସେଇଟା କନ୍ଧୁଣି ହୋଟେଲ। ସେଇଠି ଯେଉଁ ଆମର ସ୍କୁଟିଟା ଥୁଆ ହେଇଛି, ଜଣେ ଭାଇ ଏଇନେ ଗଲେ। ପୁରା ଖାଇବା ମାନେ 60 40 ଟଙ୍କାରେ ବଢ଼ିଆ ଖାଇବା ଆପଣମାନଙ୍କୁ ଦେଇପାରିବୁନି, ଦେଖେଇ ପାରିଲୁନି। ତ ଏଇଟା ଦେଖିପାରୁଥିବେ ବାଣପୁର ପଲଟନ ପଡ଼ିଆ। ଏଇ ଜାଗାରେ ମେଳନ ହୁଏ ଆମର, ଯେମିତି ଏଇ ପଞ୍ଚଦୋଳ ହୁଏ, ହୁଅନ୍ତି ସବୁ ଠାକୁର। 72 ନା କେତେ ଠାକୁର ମେଳନ ହୁଅନ୍ତି ଏଠି, 72 ନା 73 ଠାକୁର। ଆଉ ଏଇଟା ପବିତ୍ର ଜାଗା, ସବୁଠୁ ପବିତ୍ର ଜାଗା ଅଟେ ଏଇଟା ବାଣପୁରର। ତ ସେଇ ପବିତ୍ର ଜାଗା ଉପରେ ଆସିକି ଆମେ ଠିଆ ହେଇଛୁ, ବହୁତ ହି ଶାନ୍ତି ଲାଗୁଛି। ତ ଚାଲନ୍ତୁ ଏଇଠୁ ବାହାରିକି ଯିବା, କୁଆଡ଼େ ଯିବା, କ'ଣ କରିବା, ମୋର କିଛି ମୁଣ୍ଡ କାମ ଦେଉନି। ଏକା ତ ଆସିଛେ ଭିଡ଼ିଓ କରିବାକୁ, ଆଉ କେହି ସାଥିରେ ନାହାନ୍ତି। ଆଉ କେଉଁଠି ଯାଇ କ'ଣ ଭିଡ଼ିଓ କରିବା ମୁଁ କିଛି ବୁଝିପାରୁନି ଆଜିର କଥା। ତ ଆଜିର ଟପିକ୍ ବି କ'ଣ ରଖିବି ମୁଁ କିଛି ବୁଝିପାରୁନି। ଏଠି ଜଣେ ଅଜା ନାତି ବସିଛନ୍ତି, ଅଜା ନାତି ବସିକି ଗପସପ ହେଉଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଏଇଠୁ ବାହାରି ଯିବା। ଆମେ ତ ବର୍ତ୍ତମାନ ବାଣପୁରରୁ ଫେରିକି ଆସିଛୁ ଭାରି। ଏଇଟା ଏବେ ଆମର ପେଟ୍ରୋଲ ପମ୍ପରେ ଆସିଛୁ, ଟିକେ ତେଲ ଟିକେ ଦେଇଦେବା ଗାଡ଼ିକୁ। ଆମେ ତ ଖିଆଖି କରୁଛେ, ଗାଡ଼ି ଖାଇବ। ତ।
ଚାଲନ୍ତୁ ପେଟ୍ରୋଲ ପମ୍ପ ଯିବା, ଗାଡ଼ିରେ ତେଲ ଢାଳିବା। ଆଉ ଦାଦା, ଆମର ତ ଏବେ ପେଟ୍ରୋଲ ଟାଙ୍କିରେ ତେଲ ପକେଇବା ହେଇଯାଉଛି। ତ ଚାଲନ୍ତୁ ଏଠି ବାହାରି ପକେଇବା। ଆମ ବିଲରେ ସାର୍ ଅଛନ୍ତି, କଣ କିଛି କହିବେ ସାର୍?
କଣ କହିବି? God bless you.
ଆଉ ଚାଲନ୍ତୁ ବାହାରି ପକେଇବା। ଆଉ ଭାଇ ତ ଏଠି ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ। ବାଣପୁର ବୁଲିକି ଆସିଛୁ ବଜାରକୁ। ପପୁ ଭାଇ ଦୋକାନକୁ ଆସିଛୁ। ତ ଚାଲନ୍ତୁ ଗୋଟେ ରୋଲଟା ବାଡ଼େଇଦେବା ଏଇଠି। ତ ଏଇଠି ମାନେ ସ୍ପେଶାଲ ରୋଲଟା ହେଉଛି ପପୁ ଭାଇ ଦୋକାନରେ। ରୋଲ ଖାଇଲେ ଏଠିକି ଆସିଲେ ପୁରା ମସ୍ତ ଲାଗିବ, ନଙ୍ଗା ବନେଇକି ଦେଉଛନ୍ତି ରୋଲଟା। ତ ଚାଲନ୍ତୁ ଗୋଟେ ରୋଲଟେ ଖାଇବା। ତ ଏଇଟା ତ ମାର୍କେଟଟା ଦେଖିପାରୁଥିବେ। ମାର୍କେଟରେ ଆମେ ବାଣପୁରରେ ଯେମିତି ଯାଇଥିଲୁ କାମ କରିବାକୁ, ତ ବାଣପୁରରେ ତ କିଛି କାମ ହେଲାନି, ଫାଷ୍ଟରେ ଖାଲି ତେଲ ପଡ଼ିଲା। ତ ବାଣପୁରରେ ତ କିଛି କାମ ହେଇପାରିଲାନି, ଆସିଲୁ ଭାରି। ତ ଏବେ ଆସିକି ପପୁ ଭାଇ ଦୋକାନରେ ଅଛୁ। ତାଙ୍କ ଦୋକାନ ନାଁ ହେଉଛି ମାଲୁ ଫାଷ୍ଟଫୁଡ୍। ତ ବୋର୍ଡ ଫୋର୍ଡ କିଛି ନାହିଁ, ଆପଣ ଆସିବେ ଭାରି ବଜାର ମଝିରେ। ତ ଚାଲନ୍ତୁ ଖାଇବା ଆଉ କିଛି ସମୟ ପରେ ରୋଲଟା ଏଇନେ ବନେଇବା। ତ ଆମର ତ ଯେମିତି ରୋଲ ପଡ଼ିଯାଇଛି, ରୋଲଟା ରେଡ଼ି ହେଇଗଲା, ଖାଇବା। ମସଲା ଫସଲା ସବୁ ଅଛି। ବଜାର ଯେମିତି ବଜାର ଫ୍ରଣ୍ଟରେ ଦୋକାନଟା, ବଜାର ଉଠୁ ଉଠୁ ଆପଣ ଦେଖିବେ ରାଇଟ୍ ସାଇଡ଼ରେ ପଡ଼ିବ। ଆମ ପାଖକୁ ଏବେ ରୋଲଟା ଆସିଯାଇଛି, ପୁରା ଗରମ ଗରମ ରୋଲ, ମସ୍ତ ଲାଗୁଛି। ତ ଚାଲନ୍ତୁ ଖାଇକି ଦେଖିବା। ଦେଖାଯାଉଛି ତ ମସ୍ତ, ଖାଇବା କେମିତି ଲାଗୁଛି। ଚିକେନ ମସଲା ବି ପୁରା ଖୁନ୍ଦି ହେଇକି ଅଛି। ଟେଷ୍ଟ ବି ଠିକ୍ ଅଛି, ବଢ଼ିଆ ଅଛି ଟେଷ୍ଟ। ଚାଲନ୍ତୁ ଖାଇକି ଦେଖାହବ ଆଉ ରୋଲଟା ଖାଇସାରିକି। ତ ଭାଇମାନେ, ଆମେ ତ ବାଣପୁର ଆଉ ବଜାର ଚାରିଆଡ଼େ ବୁଲିକି ଏବେ ଆସିଛୁ ହେରି। ତ ଯେମିତି ତ ଯାଇଥିଲୁ ସେଇ କନ୍ଧୁଣି ହୋଟେଲ ଭିଡ଼ିଓ କରିବାକୁ, ତ ଲୋକରା ତ ଭଲ ନାହିଁ, ଜମା ମନା କରିଦେଲେ, କାହିଁକିନା ତାଙ୍କ ଦୋକାନ ଉପରେ ପ୍ରେସର ପଡ଼ିବ ବୋଲି। ସେ ଭାବୁଛନ୍ତି ଦୋକାନ କୁଆଡ଼େ କ'ଣ ମାନେ ରେଟ୍ ପଡ଼ିଯିବ ଆସିକି, ତ ସେଥିପାଇଁ ଭୟ କରୁଛନ୍ତି, ମନା କରୁଛନ୍ତି। ଆମ ଏରିଆ ଲୋକ କିଛି ବୁଝୁନାହାନ୍ତି ଭିଡ଼ିଓ ବିଷୟରେ। ତ ଯେମିତି ହାଇଲାଇଟ୍ ହେଲା ପରେ ବୁଝିଯିବେ କ'ଣ ଏଇଟା ହେଉଛି, କ'ଣ କେମିତି ହେଉଛି। ତ ଚାଲନ୍ତୁ, ତ ଯେମିତି ତ ଆମେ ତ ବଜାରରେ ଗୋଟେ ରୋଲଟେ ଖାଇକି ଆସିଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ରଖିବା, ଆଉ ଆଜିର ଭିଡ଼ିଓ ରହିଯା। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯେଉଁମାନେ ନୂଆ ୟୁଜର ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଗୋଟେ ଅଛି, ତାକୁ ଦବାଇ ଦେବେ, ନୋଟିଫିକେସନ୍ ସବୁବେଳେ ମିଳୁଥିବ। ଏମିତି ସବୁବେଳେ ଭିଡ଼ିଓ ମୋର ଦେଖି ଚାଲିଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.